କିଛି ମୁଁ ପ୍ରତୀକ୍ଷା କରୁନଥିଲି କି ଆଶା ଆଶଙ୍କାରେ ଜଡ଼ିତ ନଥିଲି। ମୋର ଯାହା ଟିକେଟ ମିଳିଲା, ପାର୍ଟି ତା କାମରେ ଲାଗିବ।
ଦ୍ୱିତୀୟ ଥର ପାଇଁ ଆପଣଙ୍କ ଦଳ ଆଶା ପ୍ରକଟ କରିଛି। ଆପଣ କ'ଣ କେମିତି କାମ ହେଇଥିଲା, ଆପଣ ଆଉ କ'ଣ କାମ ରହିଛି ଆପଣଙ୍କ ଲୋକମାନଙ୍କ ପାଖକୁ ପହଞ୍ଚିବ?
କାମ ଅସଂଖ୍ୟ ଅଛି, ସବୁ କାମ କେବେ ସରିଯାଇ ପାରିବନି। ଆମର 2 ବର୍ଷର କୋଭିଡ଼ର କାଳଖଣ୍ଡ, ଯେଉଁଥିରେ ସାରା କାମ ବନ୍ଦ ହେଇଗଲା, ତାପରେ ବି ଆମେ ଯେଉଁ କାମ ହେଇଛି, ଏଇଟା ଅନପ୍ରେସିଡେଣ୍ଟେଡ଼ ବୋଲି କୁହାଯାଇପାରିବ। 2 ବର୍ଷର ଆମର ପଇସା ବି ଉଥର ହେଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମ ରାଜ୍ୟ ସଭାପତି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ କୃତଜ୍ଞତା ପ୍ରକଟ କରୁଛି। ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର ହେଲା "Nation first, party second, self last." ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ଆମେ ସେବାକୁ ହିଁ ସଂଗଠନର ଆଧାର ବୋଲି ମାନିଛୁ। କୋଭିଡ଼ ସମୟରେ ଆମର କାର୍ଯ୍ୟକର୍ତ୍ତାମାନେ ଲକ୍ଷ ଲକ୍ଷ ଲୋକ ପାଖରେ ପହଞ୍ଚିକି ବ୍ୟାପକ ସେବା ଯୋଗାଇଛନ୍ତି, ହଜାର ହଜାର ପ୍ୟାକେଟ୍ ଦେଇଛନ୍ତି ଆଉ ରୋଗୀମାନଙ୍କୁ ଚିକିତ୍ସା କରାଇବା, ସେଣ୍ଟରରେ ଭର୍ତ୍ତି କରିବା, ଏସବୁ କାମ କରିଛନ୍ତି। ଆମ ସମୟରେ, ମୋ ସମୟରେ ବିଶେଷ କରି ମୁଁ ଗତ 3 ପିଢ଼ି ଭିତରେ ପ୍ରଥମ ଏମ୍ପି ଯିଏ ତାଙ୍କର ସମସ୍ତ ଏମ୍ପି ଲେଡ୍କୁ ଶୂନ୍ୟ କରିଛନ୍ତି। ଏମ୍ପି ଲେଡ୍ ସମାପ୍ତ ହେଇଛି। ମୋ ପୂର୍ବର 2 ଜଣ ଏମ୍ପିଙ୍କର କିଛି ବଳକା ପଇସା ଥିଲା, ତାକୁ ବି ଆଣିକି ମୁଁ କାମରେ ଲଗେଇଛି। ତା ଛଡ଼ା CSR ଫଣ୍ଡରୁ କୋଟି କୋଟି ଟଙ୍କା ଆଣିକି ମୋର କାମ ଚାଲିଛି, ଏବେ ବି କାମ ଚାଲିଛି। ଏଥିରେ ପ୍ରଧାନ କାମ ହେଲା, ଛୋଟ ମୋଟ କାମ ତ କହିହେବନି, ଅସଂଖ୍ୟ। ପ୍ରଧାନ କାମ ହେଲା ନୀଳଗିରିକୁ ରେଳ ଚାଲିବା। ଏଇଟା ଗୋଟେ ଅସମ୍ଭବ ଲାଗୁଥିଲା। ଡିପାର୍ଟମେଣ୍ଟରୁ ନେଗେଟିଭ୍ ରିପୋର୍ଟ ଆସିବା ସତ୍ତ୍ୱେ ମାନ୍ୟବର ମନ୍ତ୍ରୀ ଏବଂ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରେ ଏ କାମ ସମ୍ପନ୍ନ ହେଲା। ଦ୍ୱିତୀୟରେ, ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ ଯେଉଁ ରାସ୍ତା ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ, ଏଇଟା ଯଦି ନ୍ୟାସନାଲ୍ ହାଇୱେ ନୁହେଁ, ଷ୍ଟେଟ୍ ହାଇୱେ, କିନ୍ତୁ ରାଜ୍ୟ ସରକାରକୁ କରିପାରିଲେନି, ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ 125 କୋଟି ଟଙ୍କା ବ୍ୟୟରେ କାମ ଚାଲିଛି। ସେପରି ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ 4 ଲେନ୍ ଥିଲା, ବାକି ସିଆଡ଼ୁ ସବୁ 6 ଲେନ୍ ହେଇଥିଲା। ତାକୁ ମୁଁ 10 ଥର ଚିଠି ଲେଖିକି ମାନ୍ୟବର ମନ୍ତ୍ରୀଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ବାରମ୍ବାର ବସିକରି ବ୍ୟକ୍ତିଗତ ପ୍ରଚେଷ୍ଟାରେ ମୁଁ ରାଜି କରିକି କରିଛି। 125 କୋଟି ଟଙ୍କାର କାମ ଚାଲିଛି। ଏବଂ ଏଇ କାମ ଯେଉଁଟା ଶେରଗଡ଼ରୁ ଝରଣାଘାଟି, ଏଇ ବାଲେଶ୍ୱରରୁ ଖଡ଼ଗପୁର, ଏ 6 ଲେନ୍ ବିଶିଷ୍ଟ ରାସ୍ତା ହେବା ପାଇଁ DPR ପାଇଁ ମାନ୍ୟବର ମନ୍ତ୍ରୀ 7-8 ମାସ ତଳେ ଅର୍ଡ଼ର କଲେ। ବାରମ୍ବାର ଟେକ୍ନିକାଲ ଏକ୍ସପର୍ଟ ଚେଞ୍ଜ ହେବା କାରଣରୁ, ଟେକ୍ନିକାଲ କନସଲଟାଣ୍ଟ ଚେଞ୍ଜ ହେବା କାରଣରୁ ଏ କାମ ବିଳମ୍ବିତ ହେଲା। ନହେଲେ 3-4 ମାସ ଆଗରୁ ଏ କାମ ଶିଳାନ୍ୟାସ ଆରମ୍ଭ ହେଇସାରିଥାନ୍ତା। ଇଲେକ୍ସନ ପରେ ଆରମ୍ଭ ହେବ, ତା DPR ଇତ୍ୟାଦି ପ୍ରସ୍ତୁତ ହେଇସାରିଛି। ସେପରି ଗୋଟେ ଓଭରବ୍ରିଜ୍ ଏବେ ଆମେ ଶିଳାନ୍ୟାସ କଲୁ 999 କୋଟି ଟଙ୍କାର, ବାମପଦା ପାଖରେ, ଯେଉଁଠି ବହୁତ ଆକ୍ସିଡେଣ୍ଟ ହେଉଥିଲା। ସେପରି 3-4ଟି ରେଳ ଓଭରବ୍ରିଜ୍, NHର ଓଭରବ୍ରିଜ୍ ମୋ ସମୟରେ ହେଇଛି। ଜଳେଶ୍ୱରରେ ଗୋଟେ ଆମେ ବି ଯାଇକି ଉଦ୍ଘାଟନ କରିଛୁ। ଆଉ ଗୋଟେ ସୁବର୍ଣ୍ଣରେଖାର ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ବ୍ୟାପକ ମାଷ୍ଟର ପ୍ଲାନ୍ କରିବା ପାଇଁ ଲାଗିଛି, ଯାହାଫଳରେ 40-44 ବର୍ଷର ଇତିହାସର ଅନୁସନ୍ଧାନ କରି ରିସର୍ଚ୍ଚ କରିକି 3ଟି ରାଜ୍ୟରେ ଏ କାମ ପଡ଼ିକି ରହିଛି, ଏ କାମ ହେବା ପାଇଁ ତାକୁ ଗତିମାନ କରାଯାଇଛି। ସେପରି ବାଲେଶ୍ୱରରେ 2ଟି ୱାର୍ଲଡ କ୍ଲାସ୍ ଟ୍ରେନିଂ ସେଣ୍ଟର କରିବା ପାଇଁ ମୁଁ ଇଏ କରିଥିଲି। ନାଇଲିଟ୍ ଏବଂ ସିଡାକ୍ର ବିଭାଗୀୟ ଅଧିକାରୀମାନେ, ଡାଇରେକ୍ଟରମାନେ ବାରମ୍ବାର ଆସିଛନ୍ତି। ସେତେବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଆମକୁ ତାଙ୍କର ପୁରୁଣା ବ୍ଲକ ଦେଇଦେବେ ବୋଲି କହିଥିଲେ ଏବଂ ବାଲେଶ୍ୱର କଲେକ୍ଟର ଆଉ ଗୋଟେ ଘର ଦେବା ପାଇଁ କହିଥିଲେ। ତାହେଲେ 2ଟା ଇନଷ୍ଟିଟ୍ୟୁସନ୍ ହେଇଥିଲେ ବର୍ଷକୁ 10,000 ପିଲା ଏଠୁ ଟ୍ରେଣ୍ଡ ହେଇକି ବାହାରିଥାନ୍ତେ, ଯେଉଁମାନେ ନିଯୁକ୍ତି ପାଇଥାନ୍ତେ ଦେଶ ବିଦେଶରେ କିମ୍ବା ଆତ୍ମନିର୍ଭର ହେଇଥାନ୍ତେ। ତଥାପି ଏ କାମ ଅଟକିକି ଅଛି। ପ୍ରକଳ୍ପ ମଞ୍ଜୁରୀ ହେଇଛି, ମନ୍ତ୍ରୀଙ୍କର ମଞ୍ଜୁରୀ ମିଳିଛି, ଅନୁଦାନ ବ୍ୟବସ୍ଥା ହେଇଛି, ଘର ବ୍ୟବସ୍ଥା ଆମେ ସେମାନେ କରିପାରୁନୁ। ESIC hospital, 100 ଶଯ୍ୟା ବିଶିଷ୍ଟ ESI hospital ମୁଁ ମଞ୍ଜୁରୀ କରେଇଲି। ବାଲେଶ୍ୱର ଜିଲ୍ଲାପାଳ ଜମି ଦେବାରେ ବହୁତ ଟାଳମଟୋଳ କଲେ। ଆମକୁ 3ଟା 4ଟା ଜାଗା ଦେଖେଇଲେ, ଆମେ ଦେଖି ଗୋଟେ ଜାଗା ସିଲେକ୍ଟ ବି କଲୁ ରେମୁଣା ବ୍ଲକରେ। ପୁଣି କହିଲେ ନା ସେଟା ଅନ୍ୟ ଏକ ଦେବ, ନରହରିପୁର ହେଲା, ବିଦ୍ୟାଧରପୁର ହେଲା। ଏପରି ବାରମ୍ବାର ଜମି ଦେବାରେ ବିଳମ୍ବ କରିବା କାରଣରୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଲେ ଯେ ମୁଁ ଯାଇକି ସେଠି ଶିଳାନ୍ୟାସ କରିବି, ତୁରନ୍ତ ଜମି ଦିଅ। ତାପରେ ବି ଏଇଟା ବହୁତ ବିଳମ୍ବ ହେଇଥିବା କାରଣରୁ ଏ କାମଟା ଜଷ୍ଟ ଆରମ୍ଭ ହେଇଗଲା। 50 ବେଡେଡ୍ ଆୟୁଷ ହସ୍ପିଟାଲ ପାଇଁ ଅର୍ଥ ମଞ୍ଜୁରୀ ହେଇକରି କେନ୍ଦ୍ର ସରକାରଙ୍କର ପଡ଼ିକି ରହିଛି। ସେ ବି କେନ୍ଦ୍ର ସରକାର ଯେଉଁପରି ଜମି ଚାହୁଁଥିଲେ ସେଟା ନେଇକି ମାନେ ଅନ୍ୟାୟ ଯାଇଛି, ଯେଉଁଥିପାଇଁ ଏଇଟା ବିଳମ୍ବିତ ହେଇଛି। ଗୋଟେ ଫିସିଂ ହାର୍ବର ପାଇଁ କେନ୍ଦ୍ର ସରକାର 10 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। 50-50 ସେୟାରରେ ରାଜ୍ୟ କେନ୍ଦ୍ରରେ ହେବା କଥା। କେନ୍ଦ୍ର 50 କୋଟି ଦେଲେ, ରାଜ୍ୟ 50 କୋଟି। ଇନ୍ ଆଡ଼ଭାନ୍ସ ଟୋକନ ମନି 10 କୋଟି ଟଙ୍କା ଦିଆଗଲା। 4 ବର୍ଷ ତାକୁ ଆମ ସରକାର, ରାଜ୍ୟ ସରକାର ଡେରି କଲେ। ମୁଁ ବାରମ୍ବାର ଫଲୋଅପ୍ କଲି। ଜଣେ ଜଏଣ୍ଟ ସେକ୍ରେଟାରୀଙ୍କୁ ଏ କାମରେ ଲଗେଇଲି କେନ୍ଦ୍ରରୁ, ଯିଏ ରାଜ୍ୟ ସରକାର ଫଲୋଅପ୍ କରିବେ। ମୁଁ ନିଜେ ବିଭାଗୀୟ ମନ୍ତ୍ରୀ, ସେକ୍ରେଟାରୀ ସହିତ ଲଗାତାର ପ୍ରଚେଷ୍ଟା କରିବା ପରେ ବି ଏବେ ସେ କାମ ଆରମ୍ଭ ହେଇଛି ଏ 6-7 ମାସ ତଳେ। ଆଉ ମାନ୍ୟବର ମନ୍ତ୍ରୀଙ୍କୁ ନେଇକି ମୁଁ ବି ଆସିଥିଲି ସେ ଜାଗାକୁ। ସେହିପରି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର state of the art fish market, ଯେଉଁ ମାର୍କେଟରେ ଆପଣ ଗନ୍ଧ ଟିକେ ପାଇବେନି, ଅତ୍ୟନ୍ତ ସାଇଣ୍ଟିଫିକାଲି ସବୁ କାମ ହେବ, ଏକ୍ସପୋର୍ଟ ହେବ, ଶୀତଳ ଭଣ୍ଡାର ରହିବ, ପ୍ରୋସେସିଂ ପ୍ଲାଣ୍ଟ ରହିବ, ଯାହାଫଳରେ ଆମର ମାଛ ବ୍ୟବସାୟୀମାନେ ଆଉ ଯାଇକି କଲିକତାରୁ ଏଠୁ ସେଠୁ ଦର କମିଗଲେ ଘାଟାରେ ପଡ଼ିକି ଆସିବେନି ବା ଶସ୍ତାରେ ବିକ୍ରି କରିକି ଆସିବେନି। ସେପରି ଗୋଟେ ବ୍ୟବସ୍ଥା ହେଇଛି, ଯେଉଁଥିପାଇଁ କି 50-50%ରେ ପ୍ରାୟ 100 କୋଟି ଟଙ୍କାର ପ୍ରକଳ୍ପ ସେ ବି ବସ୍ତା ଅଞ୍ଚଳରେ ହେବ। ଏହିପରି ବହୁବିଧ ପ୍ରକଳ୍ପ, କେଜ୍ କଲଚର ହେଇଛି ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ ବାବଲପୁରରେ। ଏପରି ନାନାବିଧ ପ୍ରକଳ୍ପର କାମ ହେଇଛି।
ଲଢ଼େଇ।
ସେହିପରି ରେଳ କ୍ଷେତ୍ରରେ ଦୁଇଟା ରେଳ ନୂଆ ଷ୍ଟ୍ରେଟ୍ ଚାଲିଛି, ବାଲେଶ୍ୱରରୁ ଭୁବନେଶ୍ୱର ଏବଂ ଜଳେଶ୍ୱରରୁ ପୁରୀ। ତା ଛଡ଼ା ବନ୍ଦେ ଭାରତ ଆଉ ଅମୃତ ଭାରତ ଟ୍ରେନ୍ର ଏଠି ଷ୍ଟପେଜ ବ୍ୟବସ୍ଥା ହେଇଛି। ରେଳ, ରାସ୍ତା, ଅନ୍ୟାନ୍ୟ ଭିତ୍ତିଭୂମି କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା ହେଇଛି। ଏବେ ମୋର MP lead ସବୁ ସରିକି ମୁଁ CSRରୁ କୋଟି କୋଟି ଟଙ୍କା ଆଣିକି ଯେଉଁ କାମ ଚାଲିଛି, 50ଟା ଟ୍ୟୁବୱେଲ୍, ଶତାଧିକ ସୋଲାର ଲାଇଟ୍ ଆଉ 78ଟା ସ୍କୁଲରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ ରୁମ୍, ପ୍ରାୟ 63ଟା କାଲି ସୁଦ୍ଧା ଲାଗିଯାଇଛି, ବାକି କେତେ ଆଜି ସରିଯିବ। ସ୍ମାର୍ଟ କ୍ଲାସ ରୁମ୍ ତାକୁ ମଧ୍ୟ ଆମେ ଦେଇଛୁ, ଯେଉଁଥିରେ 40ଟା ଶିଶୁ ମନ୍ଦିର ଅନ୍ତର୍ଭୁକ୍ତ ଅଛି। ଏପରି ଭାବରେ ବହୁତ କାମ ହେଇଛି।
କିଭଳି ଏଥର ଲଢ଼େଇ କେମିତି ରହିବ?
CTDC centre ଏଠି ହେଇଛି ଗୋଟେ, world class training centre ITI ପରିସରରେ। ଲଢ଼େଇ ଜୋରଦାର ହେବ, ଆର ପାରିକି ଲଢ଼େଇ ହେବ।
ବିଜେପି ଏଥର ହାସଲ କରିବ ବୋଲି ସେଠି?
ଏଥିରେ ଆଉ କୌଣସି ସନ୍ଦେହ ଅଛି କି? ଭାରତୀୟ ଜନତା ପାର୍ଟି ଆଜି ଯାହାଙ୍କ ନେତୃତ୍ୱରେ ଚାଲିଛି, ସେ ବିଶ୍ୱର ସର୍ବାଧିକ ଜନପ୍ରିୟ ନେତା। ଭାରତର ଗୌରବକୁ ସେ ଆକାଶସ୍ପର୍ଶୀ କରିଛନ୍ତି। ତାଙ୍କର ନେତୃତ୍ୱ ଉପରେ ଜନତାର ଭରସା ଅଛି ଏବଂ ସାରା ଦେଶ, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ, ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଡୁଛି।